ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଉ ଏଇଟା କେଉଁ ଜାଗା ଜାଣିପାରୁଛନ୍ତି ନା? ଏଇଟା ହେଉଛି ଏୟାରପୋର୍ଟ। ଆଉ ଏଠି ଜଣେ ଆସିବାର ଅଛନ୍ତି, ସେ କିଏ ମୁଁ ଆପଣଙ୍କୁ ଲାଷ୍ଟରେ ଏକା ଦେଖେଇବି ଟିକେ। ଆଉ କେତେ ଦିନ ପରେ ସେ ଆସୁଛନ୍ତି ଏଠିକି, ଆଉ ଆମେ ତ ବହୁତ ଖୁସି। ବହୁତ ରାତିରେ ବି ଆସୁଛନ୍ତି, ଲେଟ୍ ହେଇଗଲାଣି। ୱେଟ୍ କରିଛୁ ସମସ୍ତେ, କେତେବେଳେ ଆସିକି ପହଞ୍ଚିବେ। ସମସ୍ତେ ଯାଇଛୁ ଆଉ ୱେଟ୍ କରିଛୁ, ଆସୁଛନ୍ତି ଲୋକ ଧୀରେ ଧୀରେ ଆସିଲେଣି। ଆଉ ସେଠି ବହୁତ ବି ଲୋକ ବି ସମସ୍ତେ ବି ୱେଟ୍ କରିଛନ୍ତି ସମସ୍ତଙ୍କର କିଏ କିଏ ସବୁ ଆସିବେ ବୋଲି। ଆମେ ବି ସେମିତି ୱେଟ୍ କରିଛୁ, ଆମ ଘରକୁ ବି ଜଣେ ଆସିବେ। ଆଉ ରଜ ଦିନରେ, ରଜରେ ବି ଗୋଟେ ଖୁସି, କାରଣ ସମସ୍ତେ ସମସ୍ତଙ୍କ ଘରକୁ ବି ଯାଉଛନ୍ତି ରଜରେ, ଆମ ଘରକୁ ବି ଆସୁଛନ୍ତି। ତ କିଏ କାହା ଘରକୁ ଗଲେ ତ ଆସିଲେ ରଜ ଟାଇମ୍ରେ ତ ବହୁତ ଖୁସି ଲାଗେ। ସମସ୍ତଙ୍କ ଘରକୁ ବି ରଜରେ ସମସ୍ତେ ବୁଲି ଯାଆନ୍ତି। ଆଉ ମୁଁ ତ ଏ ବର୍ଷ ବି କୁଆଡ଼େ ଯାଇପାରିନି ରଜରେ। ଆଉ ହଉ, ସବୁ ବର୍ଷ ତ ସମାନ ନଥାଏ। ଆଉ ଝିଅଟା ତ ଛୋଟ ଅଛି ବୋଲି ମୁଁ ବି ଏବେ କୁଆଡ଼େ ଯାଇପାରୁନି। କିନ୍ତୁ ଆମ ଘରକୁ ଆସିଛନ୍ତି ଗେଷ୍ଟ, ମୁଁ କହିବି ଆପଣଙ୍କୁ। ଆଉ ୱେଟ୍ କରିଛୁ, ଦେଖି ସେ କେତେ ଦିନ, ସେ ବେଶୀ ଦିନ ରହିବେନି ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ବି ଆସିଛନ୍ତି ଯେହେତୁ, ସେ ବି ରହିକି ପଳେଇବେ। ସେ ଗୋଟେ 2 ଦିନ ରହିକି ସେ ପଳେଇବେ। ଆଉ ସେ ବେଶୀ ଦିନ ଏଠି ବି ରହିବେନି, ତ ଛୁଟିରେ ଆସୁଛନ୍ତି କିଛି ଦିନ ପାଇଁ। ଚାଲନ୍ତୁ ଦେଖିବା, ସମସ୍ତେ ୱେଟ୍ କରିଛୁ। ଏ ତ ମୋ ନଣନ୍ଦ, ଭାଣିଜୀ ଆଉ ସେ ତାଙ୍କ ମାମୁଁ ସମସ୍ତେ ଏଠି ସବୁ ୱେଟ୍ କରିଛୁ। କାହିଁକି? କାରଣ ଏଠି ମୋ ଭାଣିଜୀ ହିଁ ଆଜି ଆସୁଛନ୍ତି, ଆଉ ସେ ବହୁତ ଦିନ ପରେ ବି ଆସୁଛନ୍ତି, ସେଥିପାଇଁ ତାଙ୍କରି ୱେଟ୍ରେ ଆମେ ରହିଛୁ। ଭାଣିଜୀ ଭୁବନେଶ୍ୱର ଏୟାରପୋର୍ଟରେ ଆଜି ଓହ୍ଲାଉଛନ୍ତି ଆଉ ସେ ବି ବାହାରିକି ପହଞ୍ଚି ଗଲେଣି, କିନ୍ତୁ ଆସିନାହାନ୍ତି। ଦେଖି ଆସନ୍ତୁ ଆଉ କୁଆଡ଼େ କୁଆଡ଼େ ଏନ୍ଜୟ କରିଯିବୁ ରଜରେ। ଫାଇନାଲି ସେ ଆସିଗଲେ ଏବେ, ଦେଖିପାରୁଥିବେ ଇଏ ହେଉଛନ୍ତି ମୋ ବଡ଼ ଭାଣିଜୀ। ଆଉ ବହୁତ ଖୁସି ଲାଗିଲା ଏତେ ଦିନ ପରେ ତାଙ୍କୁ ଦେଖିଲୁ। ସେ ବହୁତ ଝଡ଼ି ଯାଇଛନ୍ତି ବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଦେଖେଇବି ସବୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ତ ଭାଣିଜୀ ଆସିକି ପହଞ୍ଚିଗଲେଣି, ଏବେ ଆମେ ଘରକୁ ଫେରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।